ବିନା ପାସ୍ରେ ରାଜ୍ୟ ବାହାରୁ ଆସୁଥିବା ବସ୍କୁ ଓଡ଼ିଶା ସୀମାରେ ପୂରାଇ ଦିଆଯିବ ନାହିଁ। ଏପରିକି ଅନ୍ୟ ରୁଟ୍ରେ ଆସିଲେ ବସ୍କୁ ସିଜ୍ କରାଯିବା ସହ ବସ୍ରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଦିଆଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଯେଉଁ ବସ୍ଗୁଡ଼ିକୁ ପାସ୍ ମିଳିଛି, ହେଲେ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକଙ୍କୁ ନେଇ ଆସିବେ, ତେବେ ଏଭଳି ବସ୍କୁ ଓଡ଼ିଶା ସୀମାରେ ପୂରାଇ ଦିଆଯିବ ନାହିଁ ଏବଂ ବସ୍ରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କଡ଼ା ଚେତାବନୀ ଦେଇଛନ୍ତି। ସୀମାନ୍ତରେ ସଡ଼କରେ ଆସୁଥିବା ପ୍ରବାସୀଙ୍କ ପାଇଁ 12ଟି ବର୍ଡର ଚେକ୍ ପଏଣ୍ଟରେ ବିଭିନ୍ନ ପ୍ରକାର ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଆଗତ ପ୍ରବାସୀମାନେ ପୂର୍ବରୁ ପଞ୍ଜୀକରଣ କରିଥିବେ ଏବଂ ସେମାନେ ଯେଉଁ ଗାଡ଼ିରେ ଆସୁଛନ୍ତି ତାର ବିସ୍ତୃତ ବିବରଣୀ ଦେବା ଉଚିତ। କିନ୍ତୁ କେତେକ ପ୍ରବାସୀ ପ୍ରଶାସନର ନିର୍ଦ୍ଧାରିତ ରାସ୍ତାରେ ନ ଆସି ଅନ୍ୟ ରାସ୍ତାରେ ଆସୁଛନ୍ତି। ନିର୍ଦ୍ଧାରିତ ରୁଟ୍ରେ ନ ଗଲେ ଆସୁଥିବା ଗାଡ଼ି ଜବତ କରାଯିବ ଓ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଯିବ। ସରକାରଙ୍କ ତରଫରୁ ଦିଆଯାଉଥିବା ସହାୟତା ରାଶି ମଧ୍ୟ ଦିଆଯିବ ନାହିଁ। ଗିରଫ ମଧ୍ୟ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ତ ସେଇ ବିନା ପାସ୍ ବାଲା ବସ୍କୁ ଆମେ ଆମ ବର୍ଡର ଭିତରୁ ଆଲାଉ କରିବୁ ନାହିଁ। ଆମର ଯେଉଁ ଚେକ୍ ପଏଣ୍ଟ ଅଛି, 12ଟା ଚେକ୍ ପଏଣ୍ଟ ଅଛି, ସେଠି ମଲ୍ଟି ଡିସିପ୍ଲିନାରୀ ଟିମ୍ସ ଅଛନ୍ତି। ଅନ୍ୟ ସବୁ ରୋଡ଼ ବ୍ୟାରିକେଡ୍ କରିଦିଆଯାଇଛି। ଯେଉଁମାନେ ପାସ୍ ନେଇକି ଆସିବେ ନାହିଁ, ସେମାନେ ଯେଉଁ ପ୍ରଥମେ କିଛି ଦିନ କନଫ୍ୟୁଜନରେ ପଳେଇ ଆସିଛନ୍ତି ବୋଧେ, ତାଙ୍କ ବିଷୟରେ ନୀତିଗତ ନିଷ୍ପତ୍ତି ନିଆଯିବ, କିନ୍ତୁ ପରେ ଆମେ ତାଙ୍କୁ ଆଲାଉ କରିବୁ ନାହିଁ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ଼ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ ଏବଂ ସେଇଭଳିଆ ପାସ୍ କେମିତି ପାଇଲେ ତା ବିଷୟରେ ଇନଭେଷ୍ଟିଗେସନ୍ କରାଯିବ। ଏବଂ ସେଇଭଳିଆ ବିଶୃଙ୍ଖଳା ଆମ ବର୍ଡର ଚେକ୍ ପଏଣ୍ଟରେ ଆମେ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଇମାନଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଆମର ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଓଭର କ୍ରାଉଡେଡ଼ ବସ୍ରେ ଆସନ୍ତୁ ନାହିଁ। ଓଭର କ୍ରାଉଡେଡ଼ ବସ୍ରେ ଆସିଲେ ଆପଣଙ୍କୁ ବିଭିନ୍ନ ପ୍ରଦେଶରେ ପାସ୍ ମିଳିବ ନାହିଁ, ଆଉ ଯଦି ବି ପଳେଇ ଆସିବେ, ବର୍ଡ଼ରରେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଫେରିବାକୁ ପଡ଼ିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।